ବାଲେଶ୍ୱର ବନଖଣ୍ଡ ବିଭାଗ ପକ୍ଷରୁ ପାଳିତ ହେଲା 65ତମ ବନ୍ୟପ୍ରାଣୀ ସପ୍ତାହ। ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ପରିବେଶ ସମନ୍ୱୟ ପାଇଁ ଜଙ୍ଗଲ ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 100ତମ ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ହେଲା ଗଣପଦଯାତ୍ରା। ସମାଜସେବୀ ଏବଂ ଲୋକ ପ୍ରତିନିଧିଙ୍କ ସମେତ ଯୋଗଦେଲେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି। ପାର୍ବଣରେ ଉତ୍ସବ ମୁଖର ବାଲେଶ୍ୱର ସହର। ଯାନବାହନ ଚଳାଚଳ ପାଇଁ ଟ୍ରାଫିକ ଥାନା ପକ୍ଷରୁ ପ୍ରସ୍ତୁତି। ବାଲେଶ୍ୱର ବନଖଣ୍ଡ ବିଭାଗ ପକ୍ଷରୁ 65ତମ ବନ୍ୟପ୍ରାଣୀ ସପ୍ତାହ 2019 ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ସ୍ଥାନୀୟ ନୟନାକୁମାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ୍ୟପ୍ରାଣୀ ସପ୍ତାହ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ଜଙ୍ଗଲ କ୍ଷୟ ବନ୍ୟପ୍ରାଣୀ ସଂଖ୍ୟା ହ୍ରାସର ମୁଖ୍ୟ କାରଣ ପାଲଟିଛି। ଏହାଦ୍ୱାରା ପରିବେଶ ସମନ୍ୱୟ ରକ୍ଷା ପ୍ରତି ବିପଦ ହୋଇଛି। ପୃଥିବୀ ପୃଷ୍ଠରେ ଇକୋ ବାଲାନ୍ସ ପାଇଁ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସବୁ ମହଲରୁ ପ୍ରୟାସ ଆରମ୍ଭ କରିବାକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏବେ ଆପଣ ଯୋଉ ଜୀବଜନ୍ତୁ ଦେଖୁଛନ୍ତି, there is no guarantee. ଅଗର ଏମିତି ଡିଷ୍ଟ୍ରକ୍ସନ ଚାଲିବ, ଏମିତି ଡେଭଲପମେଣ୍ଟ, ସୋ କଲ୍ଡ ଡେଭଲପମେଣ୍ଟ ହବ, ତ ଫ୍ୟୁଚରରେ ଆପଣ ଆଜି ଯୋଉ ଜୀବଜନ୍ତୁ ଦେଖୁଛନ୍ତି, you can't see them, extinct ହେଇଯିବ। So it is our collective responsibility. ସମସ୍ତ ଲୋକ ମିଳିମିଶିକେ କାମ କରିବା କଥା, क्योंकि अगर ହାତୀ ଆସିଗଲା ତ it is not a forest department responsibility, it's everybody's responsibility, including civilians. ହଁ, ସୋ ये हमेशा ମନେ ରଖିକେ we have to take our action. ପିଲାମାନେ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକ୍ଚୁଆଲି ରିକ୍ୱେଷ୍ଟ କରିବୁ, ଆପଣ जो भी ସାଇନ୍ସ ପାଠ ପଢୁଛନ୍ତି, ecosystem and all those things, we have to implement it. हम ପାଠ ପଢୁଛନ୍ତି, ବଟ୍ ପ୍ରାକ୍ଟିକାଲି हम इसको ଇମ୍ପ୍ଲିମେଣ୍ଟ କରୁନାହାନ୍ତି। अगर ଇମ୍ପ୍ଲିମେଣ୍ଟ କରିବ ନାହିଁ ତ we will be facing lot of problems.
ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ନିତ୍ୟାନନ୍ଦ ଦାସ, ପରିବେଶବିତ୍ ତଥା ବନ୍ୟପ୍ରାଣୀ ସୁରକ୍ଷା ନେଇ କାର୍ଯ୍ୟରତ ସ୍ୱେଚ୍ଛାସେବୀ ପ୍ରକାଶ ଚନ୍ଦ୍ର ମର୍ଦ୍ଦରାଜ, ଏସିଏଫ୍ ଲକ୍ଷ୍ମଣ ପ୍ରଧାନ ଓ ସମୀର ସାହୁ, ନୟନାକୁମାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବର୍ଗର ବନ୍ୟପ୍ରାଣୀଙ୍କର ସଂଖ୍ୟା ହ୍ରାସ ଏବଂ ବିଲୁପ୍ତର କାରଣ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ପରିବେଶ ସମନ୍ୱୟ ରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ସେମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ବନ୍ୟପ୍ରାଣୀ ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସଂସ୍କୃତି ବା ଚେତନା ସହିତ ଜଡ଼ିତ, ତାର ସର୍ବାଦୌ ସମାଜରେ ସର୍ବକାଳୀନ ଗୋଟେ ଇମ୍ପୋର୍ଟାନ୍ସ ରହିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ଆମର ସଂସ୍କୃତି ସହିତ ଜଡ଼ିତ, ଯାହା ଆମର ସଭ୍ୟତା ସହିତ ଜଡ଼ିତ, ତାର ସୁରକ୍ଷା ଦେବା କେବଳ ଫରେଷ୍ଟ ଅଫିସର ହିସାବ ନୁହେଁ, ସମଗ୍ର ମାନବ ଜାତିର କର୍ତ୍ତବ୍ୟ। ଏଥିରେ କି ଦ୍ୱିମତ ହେବେ ନାହିଁ ବୋଲି। The greatness of a nation is adjudged, is best adjudged by the way in which its animals are being treated. ସେ କହିନାହାନ୍ତି human being, because human being everywhere present, ଯିଏକି ଆପଣଙ୍କର ସବୁବେଳେ ସବୁ ଜାଗାରେ, କିନ୍ତୁ ଏନିମାଲ ଯୋଉଟାକୁ ସେ ତାର ଇମ୍ପୋର୍ଟାନ୍ସ ଜଣାଇବାକୁ କହିଛନ୍ତି, ଯାହାକୁ ତୁଚ୍ଛ ନୁହେଁ, ଯେମିତି ସମଗ୍ର ପୃଥିବୀରେ, ସମଗ୍ର ବିଶ୍ୱରେ ବା ପରମାତ୍ମାଙ୍କ ସୃଷ୍ଟିରେ ମଣିଷର ବଞ୍ଚିବା ଯେତିକି ଅଧିକାର ଅଛି, ବନ୍ୟ ପ୍ରାଣୀର, ବନ୍ୟଜୀବ ମଧ୍ୟ ବଞ୍ଚିବା ସେତିକି ଅଧିକାର ଅଛି। ଏଇଟା ହେଲା ତାଙ୍କର ଥିମ୍ ବା ସାରମର୍ମ, the way in which the animals are being treated.
ଜଙ୍ଗଲ ସୃଷ୍ଟି ଏବଂ ବନ୍ୟପ୍ରାଣୀ ସୁରକ୍ଷା ସମ୍ବଳିତ ବିଷୟକୁ ନେଇ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ବନ୍ୟପ୍ରାଣୀ ସୁରକ୍ଷା ସାଙ୍ଗକୁ ଜଙ୍ଗଲ କ୍ଷୟ ରୋକିବାରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ଅଶ୍ୱିନୀ ଦାସଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚାନ୍ଦିପୁର ରେଞ୍ଜ ଅଫିସର ଦେବେନ୍ଦ୍ରନାଥ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନୀଳଗିରି ରେଞ୍ଜ ଅଫିସର ସୁକୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 100ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଏକ ଗଣ ପଦଯାତ୍ରା ୱାକାଥନ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳ 7:30ରେ ଗାନ୍ଧୀ ସ୍ମୃତି ଭବନ ନିକଟ ଗୋପବନ୍ଧୁ ପାର୍କରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏହି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଲକ୍ଷ୍ମୀଧର ବେହେରା ଏବଂ ବିଜେପିର ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଦୈନିକ ସମାଜର 100ତମ ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ ଯେ ଗୋଟିଏ ଖବରକାଗଜ 100 ବର୍ଷ ପାଳନ କରିବା ବହୁତ ବଡ଼ କଥା ଏବଂ ଏହା ବହୁତ ବଡ଼ ଉପଲବ୍ଧି। ଏହା କେବଳ ଖବରକାଗଜ ନୁହେଁ, ଓଡ଼ିଶାର ଜନଗଣଙ୍କର ମନ ଏବଂ ହୃଦୟ ମଧ୍ୟରେ ରହିଛି। ଏହି ଖବରକାଗଜ ଆହୁରି ଦୀର୍ଘଜୀବୀ ହେଉ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ପରେ ଗଣପଦଯାତ୍ରା ୱାକାଥନକୁ ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକ ପତାକା ଦେଖାଇ ଉଦ୍ଘାଟନ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ପୋଲିସ ଲାଇନ ଛକ ଦେଇ ଫକୀରମୋହନ ଗୋଲେଇ ନିକଟରେ ପହଞ୍ଚିଥିଲା। ସେଠାରେ ଫକୀରମୋହନଙ୍କର ପ୍ରତିମୂର୍ତ୍ତିରେ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଏବଂ ଅନ୍ୟମାନେ ମାଲ୍ୟାର୍ପଣ କରିଥିଲେ। ସେହିଠାରୁ ପଦଯାତ୍ରା ଫେରି ପୁଣି ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ସମାଜ ବାଲେଶ୍ୱର ସଂସ୍କରଣର ଶାଖା ପରିଚାଳକ Madhusudan Das, bureau in charge Kulamani Barik, desk in charge Shashiranjan Mallick, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ ପ୍ରମୁଖଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ସଂସ୍କରଣର ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରଟିଓ ବିକାଶ କୁମାର ଚୌଧୁରୀ, ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ଗିରୀଶ ଦାସ, ବିକ୍ରମ ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ଶତ୍ରୁଘ୍ନ ମଲ୍ଲିକ, ସଲିମ ରାଜା, ରାଜେଶ ଗିରି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ରାୟ, ସୀମନ ଦାସ ମହାପାତ୍ର, ରାଜେନ୍ଦ୍ର ରାଉତ, ଅରୁଣ ଜେନା, ଭାସ୍କର ଜେନା, ହରପ୍ରସାଦ ପାଳ, traffic sub inspector Prashant Kumar Ranisingh, Brajakishore Parida, Gangadhar Raut ଏବଂ ରମାକାନ୍ତ ଦାସଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜାରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଛି ଚଳଚଞ୍ଚଳ। ଧରାପୃଷ୍ଠକୁ ମାଙ୍କ ଆଗମନରେ ଆବାଳ ବୃଦ୍ଧବନିତା ହୋଇ ଉଠିଛନ୍ତି ତତ୍ପର। ସହର ଜନଗହଳିକୁ ଦୃଷ୍ଟି ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ସମେତ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜନଗହଳିପୂର୍ଣ୍ଣ ସହରରେ ଯାନବାହନ ଚଳାଚଳ ନିମନ୍ତେ ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଦୁର୍ଗାପୂଜା, ରାବଣପୋଡ଼ି ଏବଂ ଦଶହରା ଓ ଭସାଣି ସମୟରେ ପୋଲିସ ପକ୍ଷରୁ ନିଆଯିବାକୁ ଥିବା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ସୂଚନା ଦେଇଛନ୍ତି।
ରାବଣ ପୋଡ଼ି ପାଇଁ ସ୍ପେଶାଲ କରାହେଇଛି, ଯୋଉଟା ନବମୀରେ କରାହଉଛି, 7 ତାରିଖର ପ୍ରୋଗ୍ରାମ ଏଇଟା। ଆମେ ଆଇଟିଆଇ ଛକରୁ ଅପ୍ ଟୁ ଏଇଠି ଗୋଟେ ଇଡକୋ ଛକ ଅଛି, ଏଇ ଟୋଟାଲ ଏରିଆଟା ହେଉଛି ଆପଣଙ୍କର ନୋ ଭେହିକିଲ ଜୋନ୍। ଆମେ ଭିଡ଼କୁ ଦେଖିକି ସନ୍ଧ୍ୟା 5 ପରେ ରାତି 10ଟା ପର୍ଯ୍ୟନ୍ତ ଏଇଟାକୁ ନୋ ଭେହିକିଲ ଜୋନ୍ କରୁଛୁ। ଆ ଭିତରେ କୌଣସି ଗାଡ଼ି ପଶିବ ନାହିଁ। ଗ୍ରାଉଣ୍ଡ ଭିତରକୁ ଯିବା ପାଇଁ ଆମେ ତିନିଟା ରୁଟ୍ କରୁଛୁ, ଲୋକମାନେ ଯାଇପାରିବେ। ଗୋଟେ ରୁଟ୍ ହେଉଛି ଆପଣଙ୍କର northern side near the principal of ITI, ଯୋଉଟା ଆମର ଏଇପଟ ସାଇଡ୍ରେ ଅଛି, ଆଇଟିଆଇ ଛକ ରାସ୍ତାରେ, ସେଠି ଆମର ପବ୍ଲିକ ଏଣ୍ଟ୍ରାନ୍ସ ଅଛି। ଆଉ ଗୋଟେ ପବ୍ଲିକ ଏଣ୍ଟ୍ରାନ୍ସ ଅଛି ଆପଣଙ୍କର ଆଇଟିଆଇ ହାଇସ୍କୁଲ ପାଖରେ ଗୋଟେ ପବ୍ଲିକ ଏଣ୍ଟ୍ରାନ୍ସ ଅଛି, ଏଠି ଯାଇପାରିବେ। ଆଉ ଏଇଟା ଯୋଉଟା ଅଛି ୱେଷ୍ଟର୍ଣ୍ଣ ସାଇଡ୍ ଅଛି ଏଣ୍ଟ୍ରାନ୍ସ ଗେଟ୍ଟା, ଏଠି ଆମର ମିଡିଆ ପର୍ସନ ଯାଇପାରିବେ, ଭିଆଇପି ଯାଇପାରିବେ, ସ୍ପେଶାଲ ଗେଷ୍ଟ ଯାଇପାରିବେ। ଏପଟେ ଗୋଟେ ରୁଟ୍, ସ୍ପେଶାଲ ରୁଟ୍ ରଖାହେଇଛି। ପାର୍କିଂ ପାଇଁ ଆମେ ରଖିଛୁ ଆରଟିଓ ଅଫିସ ପାର୍କିଂ ଏରିଆ ରଖିଛୁ, ଆଇଟିଆଇ କଲେଜର ରଖିଛୁ ଏରିଆଟାକୁ, ଆଇଟିଆଇ ର କଲେଜ ହଷ୍ଟେଲ ଦିଟାକ। ଏଇଟା ଆଉ ଗୋଟେ ଜାଗା ଅଛି, ଇନକମ ଟ୍ୟାକ୍ସର ପ୍ରିମିସେସଟାକୁ ଆମେ ନେଇଛୁ। ତାପରେ ମିଡିଆ ପର୍ସନ ପାଇଁ ଆମେ ରଖିଛୁ ଆଇଟିଆଇ ସ୍କୁଲର ରଖିଛୁ, କ୍ୟାମ୍ପସଟା ରଖିଛୁ ପାର୍କିଂ ପାଇଁ। ତାପରେ ଯୋଉ ତିନିଟା ଲେନ୍ ଅଛି, ଗୋଟେ ଏସବିଆଇ ଲେନ୍ ଅଛି, ସମ୍ବାଦ ଅଫିସ କ୍ରସିଂ ଲେନ୍ ଅଛି, ସତ୍ୟସାଇ କଲେଜ ଲେନ୍ ଅଛି, ଏଇ ତିନିଟା ଲେନ୍ ମଧ୍ୟ ଆମେ ପାର୍କିଂ ପାଇଁ ରଖିଛୁ। ଆଉ ଯେତେବେଳେ ହେଭି ଭେହିକିଲ ଆପଣଙ୍କର ଆସିବ, ମେଘ ଇଏ ଆସିବ, କୁରୁଡ଼ା ପଟୁ ଆସିବ, ସୋର ସିମୁଳିଆ ପଟୁ ଆସିବ, ତାକୁ ଆମେ କୁରୁଡ଼ା ଛକ ଡାଇଭର୍ଟ କରିକି ତାକୁ ରେମୁଣା ବୁଲେଇକି ଦେବୁ, ତାକୁ ପାସ୍ କରିବୁ। ଏପଟୁ ଯୋଉ ଗାଡ଼ି ଗୁଡ଼ା ଆସୁଥିବ ଆପଣଙ୍କର ଷ୍ଟେସନ ଛକ ଦେଇକି, ଏଫଏମ୍ କଲେଜ ଦେଇକି, ବସଷ୍ଟାଣ୍ଡ ଦେଇକି ଆସିବ ହେଭି ଭେହିକିଲ, ତାଙ୍କୁ ଆମେ ପୋଲିସ ଲାଇନ ଛକରୁ ଡାଇଭର୍ଟ କରିବୁ। ଆଉ ଯୋଉଗୁଡାକ ଯିବା ପାଇଁ ଚାହିଁବେ four wheeler and two wheeler, ଯେଉଁମାନେ ଯିବାକୁ ଚାହିଁବେ ଭୁବନେଶ୍ୱର ସାଇଡ୍, ମାନେ ଆପଣଙ୍କର କୁରୁଡ଼ା ଦେଇକି ସୋର ସିମୁଳିଆ ନୀଳଗିରି ଯିବା ପାଇଁ ଚାହିଁବେ, ତାଙ୍କୁ ଆମେ ପୋଲିସ ଲାଇନ ଛକରୁ ଆପଣଙ୍କର ଅଙ୍ଗରାଇଡା ଦେଇକି ଆପଣ ବାମପଦା ଦେଇକି ରେଲୱେ ଲାଇନ ଆମର ଏନ୍ଏଚ୍ ଉପରୁ ଉଠେଇବୁ। ଏଇଭଳିଆ ଆମେ ଆରେଞ୍ଜମେଣ୍ଟ କରୁଛୁ। ଲୋକମାନେ ସୁବିଧାରେ ଯେମିତି ଯାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଯୋଉ ଗାଡ଼ି ଗୁଡାକ ଚାନ୍ଦିପୁର ସାଇଡରୁ ଆସୁଥିବ ହେଭି ଭେହିକିଲ, ଆମେ ହେମକାପଦାଠୁ ଡାଇଭର୍ଟ କରିବୁ। ସେମାନେ ହେମକାପଦାରୁ ଆପଣଙ୍କର ଗଡ଼ଗଡ଼ିଆ ଦେଇକି, ଆଜିଆବାଦ ଦେଇକି ସେମାନେ ଆସିକି ପୋଲିସ ଲାଇନ ଛକ ବା ଷ୍ଟେସନ ଛକ ଦେଇକି ଯିବେ। ଆଉ ଯୋଉ ଗୋଟେ two wheeler and four wheeler vehicle, ଆମେ ଯୋଉଗୁଡ଼ା ଆସୁଥିବ ହେମକାପଦା ଛକ ସାଇଡରୁ, ସେମାନେ ହେମକାପଦା ମଟର ସାଇଡ ଦେଇକି ସେଣ୍ଟ୍ରାଲ ସ୍କୁଲ ଛକ ଆସିବେ। ସେଣ୍ଟ୍ରାଲ ସ୍କୁଲ ଛକରୁ ଆମେ ଡାଇଭର୍ଟ କରିକି ଆଇଜି ଅଫିସ ନେଇକି ଯିବୁ। ଆଇଜି ଅଫିସରୁ ଆମେ ତାଙ୍କୁ ପୋଲିସ ଲାଇନ ଛକ ଦେଇକି ଡାଇଭର୍ଟ କରିବୁ। ଏଇଟା ହଉଛି ଆପଣଙ୍କର ରାବଣ ପୋଡ଼ିର ଆରେଞ୍ଜମେଣ୍ଟ। ଆଉ ଏଇଟା ହଉଛି ଆପଣ ଟାଉନ ଥାନା ଏରିଆର ଆପଣଙ୍କର ଆରେଞ୍ଜମେଣ୍ଟ କରାହେଇଛି। ଇଏ ଆମର ଯୋଉ ଲେଖା ହେଇଛି ପିବି, ସେଟା ହଉଛି ପୋଲିସ ଆସିଷ୍ଟାଣ୍ଟ ବୁଥ ରଖାହେଇଛି। ଏପଟେ ଗୋଟେ ମେଜା ପୋଖରୀ ପାଖରେ ପିଏବି ରଖାହେଇଛି। ଆଉ ଆମର ପାର୍କିଂ କଲେଜ ଏଫଏମ୍ କଲେଜ ପାଖରେ ରଖାହେଇଛି। ସେ ସିନେମା ଛକରେ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ବି ଅଛି, ଏଇଟା ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ କରାହେଇଛି। ଆଉ ଗଡ଼ଗଡ଼ିଆ ଛକ ପାଖରେ ଆମର ପିବି ଅଛି, ବେବିଲନ ଛକ ପାଖରେ ପିବି ଅଛି, ପିବି ଅଛି, ପୋଲିସ ଆସିଷ୍ଟାଣ୍ଟ ବୁଥ କରାହେଇଛି। ଆଉ ଏଇ ସବୁ ଜିନିଷ କରାହଉଛି। ଆମର ପୁଲ ବଜାର ପାଖରେ ଗୋଟେ ପିବି ଅଛି। ଆମର ମୁଖ୍ୟ ରୁଟ୍ ହେଉଛି ଆପଣଙ୍କର ଭସାଣିର ହଉ, ଆପଣଙ୍କର ଗଡ଼ଗଡ଼ିଆ ଛକ ଦେଇକି ସେମାନେ ଆସିବେ, ହେମକାପଦା ଛକ ଦେଇକି ଗଡ଼ଗଡ଼ିଆ ଦେଇକି ବେବିଲନ ଛକ ଯିବେ। ବେବିଲନ ଛକରୁ ସେମାନେ ସିନେମା ଛକକୁ ଆସିବେ। ଆଉ ଏପଟୁ ଆମର ଯୋଉ ଆସୁଛନ୍ତି ଚୁନଭାଟି ଦେଇକି ମିର୍ଜା ପୋଖରୀ ଟାଉନ ହଲ୍ ଦେଇକି, ସେମାନେ ବି ସିନେମା ଛକ ଆସିବେ। ଏପଟୁ ପାଣି ଟାଙ୍କି ଯୋଉମାନେ ଆସୁଛନ୍ତି, ସେଇଠି ସିନେମା ଛକ ଆସିବେ। ଏଇଠୁ ତାଙ୍କର ସିରିଏଲ କରାଯିବ, ନମ୍ବରିଂ କରାଯିବ। ନମ୍ବରିଂ କଲା ପରେ ସେମାନେ ମୋତିଗଞ୍ଜ ମାର୍କେଟରେ ପଶିବେ। ଆପଣଙ୍କର ଆତକ ବିହାର ଦେଇକି, କଂଗ୍ରେସ ଗଳି ଦେଇକି, ଆପଣଙ୍କର କଂଗ୍ରେସ ଗଳି ଦେଇକି ଟାଉନ ଆମର ହନୁମାନ ମନ୍ଦିର ଦେଇକି ସେ ଟାଉନ ହଲ୍ ପଶିବେ। ଟାଉନ ହଲରୁ ମଣ୍ଡପ ବଜାର ଦେଇକି ବାରବାଟୀ ଯିବେ। ବାରବାଟୀରୁ ବୁଢା କାର୍ତ୍ତିକ ଅଛନ୍ତି, ତାପରେ ଛୁଆଳିଆ ମହାଦେବ ଦେଇକି ଏଠୁ ଆମର ବାଲିଘାଟ କ୍ରସିଂ ଯିବେ। ଏଇଠିକିନା ଆମର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି ବାଲିଘାଟ କ୍ରସିଂରେ। ଆମର ଏଇଠିକିନା ଓନ୍ଲି ମେଢ ଏପଟେ ପାସ୍ କରିବ। ଆଉ ଯୋଉ ଗାଡି ଗୁଡ଼ା ଆପଣଙ୍କର ଅଛି, ଇଏ ଗାଡି ଗୁଡାକ ଅଛି, ଯୋଉ ତାଙ୍କର ଲାଇଟ୍ ଗାଡି ବା ବାଜା ଗାଡି, ଯୋଉଟା ଇନଷ୍ଟ୍ରୁମେଣ୍ଟ ଗାଡି, ତାକୁ ଆମେ ଏଇଠି ଡାଇଭର୍ଟ କରିକି ଦାମୋଦରପୁର ଦେଇକି ବଡ ପୋଲ ଦେଇକି ତାକୁ ଛାଡ଼ିଦେବୁ, ରୋଡକୁ ଉଠେଇଦେବୁ। ଏଇଟା ହଉଛି ଆପଣଙ୍କର ଟାଉନ ଏରିଆର ଟ୍ରାଫିକ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆ ପାଇଁ ବେଶୀ ଆମେ କିଛି ରେଷ୍ଟ୍ରିକ୍ସନ ରଖିନୁ। ଓନ୍ଲି ରେଷ୍ଟ୍ରିକ୍ସନଟାକୁ ରଖାହେଇଛି ଆପଣଙ୍କର ଇମର୍ସନ ଦିନ ମେନ୍ ରେଷ୍ଟ୍ରିକ୍ସନ ରଖାହେଇଛି। ଆଉ ମୋତିଗଞ୍ଜ ମାର୍କେଟ ଭିତରେ ଯୋଉ ମୋତିଗଞ୍ଜ ସିନେମା ଛକରୁ ମୋତିଗଞ୍ଜ, ଆ ଭିତରକୁ ଆମେ ଗାଡି ଚଳାଚଳ କରିବାକୁ ଦବୁ ନାହିଁ। ଓନ୍ଲି ଟୁ ହ୍ୱିଲର ଯିବ। ଯଦି ସିଚୁଏସନ ଡିମାଣ୍ଡ କରିବେ, ଆମେ ଟୁ ହ୍ୱିଲର ମଧ୍ୟ ଡାଇଭର୍ଟ କରିବାକୁ ବାଧ୍ୟ ହବୁ। କିନ୍ତୁ ଏବେ ଫୋର ହ୍ୱିଲର ଆଉ ବଡ ଗାଡିକି ମୋତି ସିନେମା ଛକରୁ ଟାଉନ ଥାନା ଭିତରକୁ ଦିଆଯିବ ନାହିଁ। ଇଭିନ୍ ଟାଉନ ଥାନାରୁ ମଣ୍ଡପ ବଜାର ଦେଇକି ବାରବାଟୀ ପର୍ଯ୍ୟନ୍ତ ଚଳପ୍ରଚଳ ବନ୍ଦ କରାଯିବ। ଏଇଟା ହଉଛି ଆପଣଙ୍କର ଟାଉନ ଥାନା ଏରିଆର ଆମେ ଏତିକି ଆରେଞ୍ଜମେଣ୍ଟ କରୁଛୁ। ଆପରେ ଆଉ ବେଶୀ କିଛି ରେଷ୍ଟ୍ରିକ୍ସନ କରିବୁ ନାହିଁ। ନେକ୍ସଟ ହେଲା ସହଦେବ କୁଣ୍ଡା। ସହଦେବ କୁଣ୍ଡାର ଆପଣଙ୍କର ମୁଖ୍ୟ ଜିନିଷ ରହିବ ଏଇ ଯୋଉ ଆମର ଏଫଏମ୍ ଗଳି, ଏଫଏମ୍ ଗଳିରୁ ଫାଣ୍ଡି ଛକ, ତାପରେ ଯୋଉ ଚର୍ଚ୍ଚ ଗଳି, ଏଇ ଯୋଉ ଅଛି ଏଲ୍ ସେପ୍ର ଫିଗରଟା ଆପଣ ଦେଖୁଛନ୍ତି ଏଇଟାକୁ, ଏଇଟା ପୁରା ଟୋଟାଲ ନୋ ଭେହିକିଲ ଜୋନ୍। ବହୁତ ଭିଡ଼ ଏଇଠି ହୁଏ। ଏଟା ନୋ ଭେହିକିଲ ଜୋନ୍ ଆମେ କରିବୁ। ଏଠି କୌଣସି ଗାଡି ଯିବ ନାହିଁ। ମନେକର ଯୋଉ ଗାଡି ଆପଣ ପୋଲିସ ଲାଇନ ଷ୍ଟେସନ ଛକ ଦେଇକି ସେମାନେ ଚାହିଁବେ ଯିବା ପାଇଁ, ଆପଣଙ୍କର ନୂଆ ବଜାର ମାର୍କେଟ ଭିତରକୁ ଯିବା ପାଇଁ ଚାହିଁବେ ବା ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ଯିବେ, ତାଙ୍କୁ ଆମେ ବ୍ରିଜ ଉପରେ ଦେଇକି, ସେ ଗାଡିକି ବ୍ରିଜ ଉପରେ ଦେଇକି ଆମେ ତାଙ୍କୁ ଛାଡ଼ିବୁ, ବସ୍ ଷ୍ଟାଣ୍ଡ ଦେଇକି ଆନନ୍ଦ ବଜାର ଦେଇକି ତାଙ୍କୁ ଛାଡ଼ିବୁ। ଆଉ ଯୋଉ ଗାଡି ଗୁଡାକ ଆପଣଙ୍କର ଆସୁଥିବେ, ଆପଣଙ୍କର ଚିଡ଼ିଆପୋଲ ପଟ ସାଇଡରୁ ଆସୁଥିବେ, ଚିଡ଼ିଆପୋଲ ଦେଇକି ଆସିବେ ସେମାନେ, ଚିଡ଼ିଆପୋଲ ଆଉ ଏପଟୁ ଖାଦିମ ସୋରୁମ ଆସିବେ, ତାଙ୍କୁ ଆମେ ଟେକ୍ନିକାଲ ସ୍କୁଲ ଛକ ପାଖରେ ଡାଇଭର୍ଟ କରିବୁ। ଆଇଦର ସେମାନେ ଏଡିଏମ୍ ଛକ ଦେଇକି ଷ୍ଟେସନ ଛକ ଆସିବେ ବା ସେମାନେ ରିଟର୍ନ ବ୍ୟାକ୍ କରିବେ, ତାଙ୍କୁ ଆଉ ଗାଡି ଛଡ଼ାଯିବନି। ଆମର ଏଇଟାକୁ ଟୋଟାଲ ନୋ ଭେହିକିଲ ଜୋନ୍ କରୁଛୁ। ସେଥିପାଇଁ ଆମେ ପାର୍କିଂ ଆରେଞ୍ଜମେଣ୍ଟ କରୁଛୁ। ପାର୍କିଂ ଆରେଞ୍ଜମେଣ୍ଟ ଆମେ ରଖିଛୁ ମିଶନ ସ୍କୁଲ ଗ୍ରାଉଣ୍ଡଟାକୁ ରଖିଛୁ ପାର୍କିଂ ଆରେଞ୍ଜମେଣ୍ଟ, ଟେକ୍ନିକାଲ ସ୍କୁଲର ଯୋଉଟା ଗ୍ରାଉଣ୍ଡଟା ତାକୁ ପାର୍କିଂ ଆରେଞ୍ଜମେଣ୍ଟ ରଖିଛୁ। ଆପଣଙ୍କର ବିଏସ୍ଏନ୍ଏଲ୍ ଆଣ୍ଡ ପୋଷ୍ଟାଲ କ୍ୟାମ୍ପସ ତାକୁ ପାର୍କିଂ କରୁଛୁ। ଆପଣଙ୍କର ବିବିସି ବ୍ୟାଙ୍କ ଯୋଉ ଆମର ଅଛି Bhadrak, Baleswar Bhadrak central cooperative bank, ସେଟା ମଧ୍ୟ ପାର୍କିଂ ଏରିଆ କରୁଛୁ। ଆଉ ମେନ୍ ପାର୍କିଂ ଏରିଆ ମଧ୍ୟ କରୁଛୁ ଆମେ। ଡିଷ୍ଟ୍ରିକ୍ଟ ଜଜଙ୍କ ପ୍ରିମିସେସ୍ ଆମେ ବହୁତ ରିକ୍ୱେଷ୍ଟ କରି ସେ ଏରିଆଟା ଆଣିଛୁ। ଆଉ ସବୁ ପାର୍କିଂ ପ୍ଲେସରେ ଆମର ପୋଲିସ ମୁତୟନ କରାହେଇଛି। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭିତରେ ପଶିପାରିବେ ସେ ବ୍ୟବସ୍ଥା କରାହେଇଛି। ମେନ୍ ମେନ୍ ଛକ ଜାଗାରେ ଆମର ପିବି ପୋଲିସ ଆସିଷ୍ଟାଣ୍ଟ ବୁଥ ରଖାହେଇଛି। ସେକ୍ଟରାଲ ସବ୍ ସେକ୍ଟରାଲ ଆରେଞ୍ଜମେଣ୍ଟ କରାହେଇଛି। 8ଟି ମୋବାଇଲ ପେଟ୍ରୋଲିଂ ମଧ୍ୟ ତାକୁ ଟାଉନରେ ବୁଲିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଯୋଉ ଆଖଡ଼ା, ମହାବୀର ଆଖଡ଼ା ପ୍ରୋଗ୍ରାମ କରାହଉଛି ମହାବୀର ପାଇଁ, ଆମେ ସେମିତି ମହାବୀର ଆଖଡ଼ା ପାଇଁ ଯୋଉଟା କରାଯାଇଛି ଅଷ୍ଟମୀ ଦିନ, ଆଉ ରେଷ୍ଟ ତ ଆମ ଅଷ୍ଟମୀ ପ୍ରୋଗ୍ରାମ ଆମେ ସେଟା କରୁଛୁ। ସେଟାକୁ ଆମ ହେମକାପଦାରୁ ମାକଲପୁର ପର୍ଯ୍ୟନ୍ତ ତାକୁ ମଧ୍ୟ ନୋ ଭେହିକିଲ ଜୋନ୍ କରୁଛୁ। ଆକର୍ଡିଂଲି ସେ ଅନୁସାରେ ଦି ପଟ ରାସ୍ତାରେ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଆମେ ଗାଡ଼ିକି ଡାଇଭର୍ଟ କରିବୁ, ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ପକ୍ଷରୁ ସବୁ ପ୍ରକାର ସହଯୋଗ କରାହେଇଛି। କଣ୍ଟ୍ରୋଲ ରୁମ୍ ଆପଣ ଡାଇଲ 100ରେ ମଧ୍ୟ ଆପଣ କଲ୍ କରିକି ସବୁ ପ୍ରୋବ୍ଲେମ ଆପଣ ବୁଝିପାରିବେ, କୌଣସି ପ୍ରକାର ଅସୁବିଧା ହେବେ ନାହିଁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ବାଲେଶ୍ୱର ଜନସାଧାରଣ ଏସବୁ ମାତ୍ରା ଆମକୁ ସହଯୋଗ କରିବେ, ପୂଜା ସୁରୁଖୁରୁରେ ଚାଲିବ। ଏସବୁ ପ୍ରୋଗ୍ରାମ ତାଙ୍କରି ପାଇଁ କରାହଉଛି। ଲୋକମାନେ କେମିତି ଭଲ ଭାବରେ ସୁରୁଖୁରୁରେ ପୂଜା ଦେଖିପାରିବେ, ଉପଭୋଗ କରିପାରିବେ, ସେସବୁ କାର୍ଯ୍ୟକ୍ରମ ଜାରି କରାଯାଇଛି।